କେନ୍ଦୁଝର ଜିଲ୍ଲାକୁ କୁବେରପୁର ବୋଲି କୁହାଯାଏ ଓ ଏଠାରେ ମାଳମାଳ ଖଣି ଥିବାରୁ ଧନ ସମ୍ପତ୍ତି ଭରି ରହିଛି। ଏହି ଜିଲ୍ଲାରୁ ରାଜ୍ୟ ସରକାରଙ୍କ ପାଖକୁ କୋଟି କୋଟି ଟଙ୍କା ରାଜସ୍ୱ ଯାଉଛି, କିନ୍ତୁ ଏହି ଅଞ୍ଚଳର ଲୋକମାନଙ୍କ ପାଇଁ କୌଣସି ସୁବିଧା ଓ ସହଯୋଗ ନାହିଁ। ଏହିପରି ଏକ ଘଟଣା ଦେଖିବାକୁ ମିଳିଥିଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂୟାଁ ରୋଇଡ଼ା ପଞ୍ଚାୟତ କମ୍ପହାଟିଂଠାରେ। ଏହି ଗ୍ରାମରେ ପାଖାପାଖି 2000ରୁ ଅଧିକ ଲୋକ ବସବାସ କରନ୍ତି ଓ ଗ୍ରାମର ଆଖପାଖ ଅଞ୍ଚଳରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଅଛି। ସେଥିମଧ୍ୟରୁ Tata Steel, Jindal Steel Limited, OMDC company ମଧ୍ୟ ଅଛି। ଯେତେବେଳେ ଏହି ଅଞ୍ଚଳରେ କମ୍ପାନୀମାନେ ସବୁ ଆସି ଜନଶୁଣାଣି କରିଥିଲେ, ଗ୍ରାମର ଉନ୍ନତିକରଣ ଓ ବେକାର ଯୁବତୀ ଯୁବକମାନଙ୍କୁ ନିଯୁକ୍ତିର ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ଖଣି କମ୍ପାନୀମାନେ ଚାଲୁ ହେଲା ପରେ ତାର ଦେଇଥିବା ପ୍ରତିଶ୍ରୁତି ସବୁ ଭୁଲିଯାଇ ଖଣିରୁ ମୂଲ୍ୟବାନ ପଥର ସବୁ ଖନନ କରି ବାହାରକୁ ପଠାଇବାର ବ୍ୟସ୍ତ। କିଛି ଦିନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇଥିଲା। ସମସ୍ତ ସରପଞ୍ଚ ପ୍ରାର୍ଥୀ ସବୁ ଘର ଘର ବୁଲି ସମସ୍ୟା ବିଷୟରେ ପଚାରିଥିଲେ, ମଧ୍ୟ ଭୋଟ ଭିକ୍ଷା ମାଗିଥିଲେ। ଭୂୟାଁ ରୋଇଡ଼ା ପଞ୍ଚାୟତର ସରପଞ୍ଚ ତୁଳସୀ ବୋବାଙ୍ଗ ମଧ୍ୟ ସେହି ଗ୍ରାମରେ ଆସି ଭୋଟ ମାଗିଥିଲେ ଓ ସେଠିକାର ଜନସାଧାରଣଙ୍କର ସମସ୍ତ ସୁବିଧା ଭୋଟ ପାଇଲା ପରେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସରପଞ୍ଚ ପଦ ପାଇଲା ପରେ ସବୁ ପ୍ରତିଶ୍ରୁତି ଭୁଲିଯାଇ ଘରେ ବସିଛନ୍ତି। ସେହି ପଞ୍ଚାୟତର ଜନସାଧାରଣ ଆଦିବାସୀମାନେ କୌଣସି ସମସ୍ୟାକୁ ନେଇ ତାଙ୍କ ପାଖକୁ ଗଲେ ଶୁଣିବାକୁ ନାରାଜ ଓ ତାଙ୍କ ସ୍ୱାମୀ ସଞ୍ଜୟ ପାତ୍ର ଶିଳ୍ପପତି ହୋଇଥିବାରୁ ଖଣି କମ୍ପାନୀ ପାଖରୁ କିପରି ଟେଣ୍ଡର ପାଇପାରିବେ ସେଥିରେ ବ୍ୟସ୍ତ। କ୍ୟାମ୍ପ ହାଟିଂର ଆଦିବାସୀମାନେ ସରପଞ୍ଚ ତୁଳସୀ ବୋବାଙ୍କ ପାଖରୁ ନିରାଶ ହୋଇ ତାଙ୍କ ଗ୍ରାମରେ ସଡ଼କର ସମସ୍ୟା ନିଜେ କରିବେ ବୋଲି ଆଗେଇ ଆସିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ସୁଷମା କରୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।